ପ୍ରେମିକାଙ୍କ ସ୍ୱାମୀଙ୍କୁ ହତ୍ୟା କଲା ପ୍ରେମିକ। ୟୁଟ୍ୟୁବରୁ ଶିଖିଲା ମର୍ଡର ଟ୍ରିକ୍। ଏହା ଏପରି ଏକ ହତ୍ୟାକାଣ୍ଡ ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। 16 ବର୍ଷ ତଳର ପ୍ରେମିକାର ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କଲା ପ୍ରେମିକ। ଆଉ ୟୁଟ୍ୟୁବରୁ ଶିଖିଥିଲା ହତ୍ୟାକାଣ୍ଡର କୌଶଳ। ମେ 19 ସନ୍ଧ୍ୟା ପ୍ରାୟ 7ଟା, ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼। ମର୍ଡର ପ୍ଲାନ୍ କରିଥିଲା ଅଭିଯୁକ୍ତ ରମେଶ ପାତିକା। ଟାର୍ଗେଟରେ ଥିଲେ ରାମଚନ୍ଦ୍ର ମହାନନ୍ଦିଆ। ୟୁଟ୍ୟୁବରୁ କୌଶଳ ଶିଖିବା ପରେ ଗୁଣପୁରରୁ ଏକ ଟ୍ରାଭେରା ଗାଡ଼ିରେ ସହଯୋଗୀ କାଳିଆକୁ ନେଇ ବାହାରି ପଡ଼ିଥିଲା ଅଭିଯୁକ୍ତ ରମେଶ। ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇଥିଲା କୁଟ୍ରାଗଡ଼ ନିକଟ ଏକ ଇଟା ଭାଟି ନିକଟକୁ। କିଛି ସମୟ ଯୁକ୍ତିତର୍କ ପରେ ଇଟାରେ ମୁଣ୍ଡକୁ ଛେଚି ମାରି ଦେଇଥିଲା ରାମଚନ୍ଦ୍ରଙ୍କୁ।
ବହୁତ ଟର୍ଚର କରିଥିଲା ଘରେ। ଯିଏ ବି ଘରକୁ ଯାଏ ସମସ୍ତଙ୍କୁ ସନ୍ଦେହ କରିବ। ସେ ସଂସାର ଜୀବନରେ ଖୁସି ତ ନାହିଁ, ଆଉ ମୁଁ ତ ତା ପାଇଁ ଦୁଃଖରେ ଅଛି, ସେ କାହିଁ ଖୁସି ରହିବ ନାହିଁ, ସେଇଟା ଭାବିକି ମୁଁ ସେ ଗଲା ପରେ ହେଲେ ଶାନ୍ତି ରହିବ ବୋଲିକି ମୁଁ ତାକୁ ନିଜ ସ୍ୱାର୍ଥରେ।
ଆପଣମାନେ ଯେମିତି ଜାଣିଛନ୍ତି ଯେ 20 ତାରିଖ ଦିନ ଆମର କୁଟ୍ରାଗଡ଼ର ବଂଶଧାରା ବ୍ରିଜରେ ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ସାଙ୍ଗରେ ସେ ମୃତକଙ୍କର ମୋଟରସାଇକେଲ ବି ମିଳିଥିଲା ଏବଂ ପ୍ରଥମେ ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ଆମେ ତାକୁ ଭାବୁଥିଲୁ, କିନ୍ତୁ ତାକୁ ବହୁତ ଡିପଲି ଇନଭେଷ୍ଟିଗେଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ସେଇଟା ହେଉଛି ଆକ୍ଚୁଆଲି ଗୋଟେ ମର୍ଡର କେସ୍।
ଶିକ୍ଷକତା କରୁଥିବା ରାମଚନ୍ଦ୍ରଙ୍କ ପତ୍ନୀଙ୍କ ସହ ଥିଲା ଗୁଣପୁର ଆମ୍ବେଦକର ନଗରରେ ରହୁଥିବା ଅଭିଯୁକ୍ତ ରମେଶଙ୍କ ପ୍ରେମ ସମ୍ପର୍କ। 16 ବର୍ଷ ତଳେ ରାମଚନ୍ଦ୍ରଙ୍କ ବିବାହ ହୋଇଥିଲା। ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ରହିଛି। ତେବେ ପୁରୁଣା ପ୍ରେମ ସମ୍ପର୍କକୁ ଭୁଲି ପାରିନଥିଲା ଅଭିଯୁକ୍ତ ରମେଶ ଓ ତାର ପ୍ରେମିକା। ରାମଚନ୍ଦ୍ରଙ୍କ ସହ ଝଗଡ଼ା ହେବା ପରେ ପୁରୁଣା ପ୍ରେମିକ ରମେଶକୁ ସବୁକିଛି ଜଣାଇଥିଲେ ତାଙ୍କ ପତ୍ନୀ। ଆଉ ଏହାପରେ ହତ୍ୟାର ବ୍ଲୁ ପ୍ରିଣ୍ଟ ବନାଇଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ଦୁର୍ଘଟଣାର ରୂପ ଦେବାକୁ କୁଟ୍ରାଗଡ଼ ବ୍ରିଜ ତଳକୁ ମୋଟର ସାଇକେଲ ସହ ରାମଚନ୍ଦ୍ରଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲା ରମେଶ।
ସେ ବି ପିଇଲା, ଆମେ ବି ପିଇଲୁ, ଆମେ ଦୁଇ ଜଣ ଆସିଥିଲୁ। ମୋ ସହିତ ଯିଏ ଆସିଥିଲା ସେ ନିଶାରେ ଶୋଇ ପଡ଼ିଲା। ଏତେ ଭିତରେ ଇଏ ବସିଥିଲା ତ ମୁଁ ତା ତଣ୍ଟି ଚିପି ଦେବି ବୋଲି ଭାବିଲା ବେଳକୁ ଦୌଡ଼ି ପଡ଼ିଲା। ଦୌଡ଼ିଗଲା ବେଳେ ପାଖରେ ଇଟା ଥିଲା, ସେ ପଡ଼ିଗଲା, ସେଇଟାରେ ବାଡ଼େଇ ଦେଲି।
ଗୋଟେ ପ୍ଲାନ୍ କରିକିରି ସେଦିନ ତାଙ୍କ ଯେଉଁ ଗ୍ରାମ ଗୁଣପୁର ବାହାରିକିରି ଗୋଟେ କାରରେ ଆସିକରି ମୃତକଙ୍କୁ ସେଇ ବଂଶଧାରା ବ୍ରିଜ ପାଖକୁ ନେଇକରି ତାକୁ ଗୋଟେ ମଦରେ ସ୍ଲିପିଂ ପିଲ୍ସ ଦେଇକରି ତାକୁ ବେହୋସ କରିକରି ଗୋଟେ ଯେଉଁ ବ୍ରିକ୍ସ ବା ଇଟାରେ ତା ମୁଣ୍ଡକୁ ଛେଚିକି ତାକୁ ହତ୍ୟା କରିଦେଇଥିଲା।
ପତ୍ନୀଙ୍କ 16 ବର୍ଷ ତଳର ପ୍ରେମ କାହାଣୀ ଯେ ଶିକ୍ଷକତା କରି ଚଳୁଥିବା ରାମଚନ୍ଦ୍ର ମହାନନ୍ଦିଆଙ୍କ ଜୀବନ ନେଇଯିବ, ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ମୁନିଗୁଡ଼ା ଚିରାଙ୍ଗବୋରି ଗ୍ରାମବାସୀ। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ରାମଚନ୍ଦ୍ରଙ୍କ ପରିବାର ଲୋକ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।